Welcome to my channel ଆମ ଓଡ଼ିଆ ସିରିଏଲ୍ ଦୁନିଆ। ଅର୍ଚ୍ଚିତାଙ୍କୁ ସବ୍ୟସାଚୀ ବିବାହ କରିସାରିଲା ପରେ ଅର୍ଚ୍ଚିତାଙ୍କ ଶାଶୁ ଘରେ ବା ଫ୍ରେଣ୍ଡ ସବ୍ୟସାଚୀଙ୍କ ଘରେ ତାଙ୍କର ନାଁ କ'ଣ ଦେଇଛନ୍ତି ବା ଫ୍ରେଣ୍ଡ ତାଙ୍କ ଶାଶୁ ଶ୍ୱଶୁର କ'ଣ ତାଙ୍କ ନାଁ ଦେଇଛନ୍ତି, ଫ୍ରେଣ୍ଡସ୍, ତେବେ ଆପଣ କ'ଣ ଏହା ଜାଣିଛନ୍ତି? ତେବେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତେବେ ଖୁବ୍ ଧୁମଧାମରେ ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଫ୍ରେଣ୍ଡସ୍ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ଫ୍ରେଣ୍ଡସ୍, ତାପରେ ମାର୍ଚ୍ଚ 5 ତାରିଖରେ ସେ ଓଡ଼ିଶା ଫେରିଥିଲେ ଏବଂ ଫ୍ରେଣ୍ଡସ୍, ସେ ଓଡ଼ିଶାରେ ଗ୍ରାଣ୍ଡ ରିସେପସନ୍ ସେଲିବ୍ରେସନ୍ ମଧ୍ୟ ସେ କରିଥିଲେ। ତେବେ ଥରେ ନୁହଁ କି ଦୁଇଥର ନୁହଁ, ତେବେ ସେ ଚାରି ଚାରି ଥର ଗ୍ରାଣ୍ଡ ରିସେପସନ୍ର ଆୟୋଜନ କରି ଲୋକମାନଙ୍କୁ ପୁରା ଖୁସି କରିଦେଇଥିଲେ ଏହି ଅଭିନେତା ଏବଂ ଅଭିନେତ୍ରୀ। ତେବେ ନିକଟରେ ଅର୍ଚ୍ଚିତାଙ୍କ ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅର୍ଚ୍ଚିତା। ତେବେ ଏହି ଫଟୋରେ ସବ୍ୟସାଚୀ ଅର୍ଚ୍ଚିତାଙ୍କ କାନରେ କିଛି କହୁଛନ୍ତି। ଫ୍ରେଣ୍ଡସ୍, ଏହି କଥାକୁ ଅର୍ଚ୍ଚିତା ନିଜେ ସେୟାର କରିଛନ୍ତି ଏବଂ କହିଛନ୍ତି ଯେ ସବ୍ୟସାଚୀ ସେତେବେଳେ ତାଙ୍କ ଶାଶୁଘରର ନାଁ ତାଙ୍କୁ କହୁଥିଲେ ବା ତାଙ୍କ ଶାଶୁ ଦେଇଥିବା ନାଁକୁ ସେ ଅର୍ଚ୍ଚିତାଙ୍କୁ କହୁଥିଲେ। ଫ୍ରେଣ୍ଡସ୍, ତେବେ ସେହି ସମୟର ଫଟୋଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଛି। ଆଉ ଫ୍ରେଣ୍ଡସ୍, ଏହି ସମୟରେ ଅନେକ ଲୋକ କହୁଛନ୍ତି କି ଅର୍ଚ୍ଚିତାଙ୍କ ନାମ ଶ୍ରିୟା ରହିଛି, ଆଉ କିଏ କହୁଛନ୍ତି ଅର୍ଚ୍ଚିତାଙ୍କ ନାମ ସୀମା ରହିଛି, ଅନେକ ଲୋକ ବି କହୁଛନ୍ତି ଅର୍ଚ୍ଚିତାଙ୍କ ନାମ ଅର୍ଚୁ ରହିଛି। ତେବେ ଏ ନେଇ ଅର୍ଚ୍ଚିତା କୌଣସି କଥା ବି ସ୍ପଷ୍ଟ ବର୍ତ୍ତମାନ କରିନାହାନ୍ତି। ଫ୍ରେଣ୍ଡସ୍, ତେବେ ସେ ଏହି ଫଟୋଟିକୁ ପୋଷ୍ଟ କରି କହିଛନ୍ତି ଯେ ଅର୍ଚ୍ଚିତାଙ୍କ ନୂଆ ନାଁ ରଖିଛନ୍ତି ସବ୍ୟସାଚୀ, ଯାହାକି ତାଙ୍କୁ କେବଳ ଶାଶୁଘରେ ହିଁ ଡକାଯିବ। ତେବେ ସେ ସେଇ ନାଁ ନେଇ ଶାଶୁଘରେ ପରିଚିତ ହେବେ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଓଲିଉଡ ଜଗତର ସେ ଫ୍ରେଣ୍ଡସ୍ ହେଉଛନ୍ତି ଜଣେ ଜଣାଶୁଣା ଅଭିନେତ୍ରୀ ଏବଂ ଫ୍ରେଣ୍ଡସ୍, ସେ ନିକଟରେ ଏହି ବିବାହ ବନ୍ଧନରେ ବାନ୍ଧି ହେଇସାରିଲା ପରେ ଖୁବ୍ ଚର୍ଚ୍ଚାରେ ରହିଥିଲେ। ତେବେ ଏହି ଦୁଇ ଯୋଡ଼ି ଆପଣମାନଙ୍କୁ କେମିତି ଲାଗନ୍ତି, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।